ଦେଖନ୍ତୁ, ମ୍ୟାଜିକ୍ ପେନ୍ ପ୍ରାୟ ଦୁଇ ପ୍ରକାର। ଗୋଟେ ପେନ୍ରେ କ'ଣ ହୁଏ ନା, ଲେଖିଲା ପରେ 2 ଘଣ୍ଟା ପରେ କି 3 ଘଣ୍ଟା ପରେ ଲିଭିଯାଏ। ଆଉ ଗୋଟେ ପ୍ରକାର ପେନ୍ ଅଛି, ତା ଦେହରେ ଇରେଜର୍ ବି ଥାଏ ସାଙ୍ଗରେ। ସେ କ'ଣ ହୁଏ ନା, ଆପଣ ଏଡ଼ିଟିଂ ବି କରିପାରିବେ, ଯାହା ତାକୁ ମଡ଼ିଫାଏ କରିପାରିବେ ଆମାଉଣ୍ଟକୁ। ସେଇଥିପାଇଁ ଏଇ ଯେଉଁ ପେନ୍ ଗୁଡ଼ା ବି ଆଜିକାଲି ଦେଖନ୍ତୁ, ଆମାଜନରେ, ବିଭିନ୍ନ ସାଇଟ୍ରେ ଆପଣ 300-400 ଟଙ୍କାରେ ମିଳିଯାଉଛି। ସେ ଫ୍ରଡ଼୍ ମାନେ ସେମିତି କ'ଣ କରୁଛନ୍ତି ନା, ଆପଣଙ୍କର ଭିକ୍ଟିମ୍ ମାନଙ୍କୁ ଫୋନ୍ କରୁଛନ୍ତି, ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଜିରୋ ପ୍ରୋସେସିଂ ଫିରେ ଦେଇଦେବୁ କି ଆପଣଙ୍କୁ ଲୋଭନୀୟ ଅଫର୍ ଦେଇ ଦେଉଛନ୍ତି, ଲୋନ୍ କମ୍ ସୁଧରେ କରେଇଦେବୁ କରିକି ତାଙ୍କର ଡିଟେଲ୍ କ'ଣ କରୁଛନ୍ତି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଫଟୋର ସବୁ ଜେରକ୍ସ ଉପରେ ଅରିଜିନାଲ୍ ସାଇନ୍ ମାରିକି ବି ନେଇଯାଉଛନ୍ତି। ପ୍ଲସ୍ କ୍ୟାନସଲ୍ ଚେକ୍ ନାଁରେ ଏମିତି ମ୍ୟାଜିକ୍ ପେନ୍ରେ ସାଇନ୍ କରିକି ନେଇଯାଉଛନ୍ତି। ସେଇଥିପାଇଁ ଆମର କ'ଣ କରିବା କଥା, ଏ ଯେଉଁ ଆପଣ ନିଜ ପେନ୍ରେ ହିଁ ସାଇନ୍ କରିବା କଥା। ଆଉ ଯଦି ବି ଆପଣ ଚେକ୍ରେ ସାଇନ୍ କରୁଛନ୍ତି, ତାପରେ ଗୋଟେ ପତଳା ସେଲୋ ଟେପ୍ ଗୋଟେ ମାରିବା କଥା, ଯେଉଁଥିରେ ସେ ଟେପ୍ଟାକୁ ସେ ଚିରିଲେ ସେ ଚେକ୍ଟା ନଷ୍ଟ ହେବ। କିମ୍ବା ଆଉ ଗୋଟେ ଜିନିଷ ବି ଆପଣ କରିବା କଥା, ବ୍ୟାଙ୍କରେ ଆପଣ ଫୋନ୍ ନମ୍ବର ସାଙ୍ଗରେ ଇମେଲ୍ ଆଡ୍ରେସଟାକୁ ବି ରେଜିଷ୍ଟର କରିବା କଥା। ଯଦି ଆପଣଙ୍କ ଫୋନ୍ଟାକୁ ସେମାନେ ବ୍ଲକ୍ କରିଦେଲେ ଫୋନ୍ ଏସ୍ଏମ୍ଏସ୍କୁ, ତାହେଲେ ବି ଆପଣଙ୍କ ପାଖକୁ ଇମେଲରେ ଆସିବ ୱାର୍ଣ୍ଣିଂ ଯେ ମୋର ଏତିକି ଟଙ୍କା କଟିଲା। ସେ ଜିନିଷଟା ବି କରୁନାହାନ୍ତି। ଆଉ ଗୋଟେ ଜିନିଷ ବି ଆମେ ଜାଣିବା ଦରକାର ଯେ ମ୍ୟାଜିକ୍ ପେନ୍ ବ୍ୟାନ୍ ହେବା ଦରକାର ଇଣ୍ଡିଆରେ। ଏ ମ୍ୟାଜିକ୍ ପେନ୍ କ'ଣ ଫାସିଲିଟି ଦେଉଛି? ଫ୍ରଡ଼୍ ମାନଙ୍କର ହିଁ କାମରେ ଲାଗୁଛି। ସେଇଥିପାଇଁ ମ୍ୟାଜିକ୍ ପେନ୍ ବି ବ୍ୟାନ୍ ହେବା ଦରକାର। ଦେଖନ୍ତୁ, ଲୋକଟା ସେ ଯଦି ଆପଣଙ୍କୁ ଟିକେ ମାର୍କେଟ ଷ୍ଟଡି କରିବା ଦରକାର। ଗୋଟେ ଲୋକ ଦୁନିଆ ସାରା ଯଦି ଗୋଟେ ରେଟ୍ ଚାଲିଛି, ଆଉ ଜଣେ ଯଦି ଆଉ ଗୋଟେ ରେଟ୍ ଦେବ, ଆପଣ ଦେଖନ୍ତୁ, ଦୁନିଆ ସାରା ଗୋଟେ ରେଟ୍ ଥିଲା, ୟେସ୍ ବ୍ୟାଙ୍କ ଗୋଟେ ରେଟ୍ ଦେଉଥିଲା, ୟେସ୍ ବ୍ୟାଙ୍କର ଅବସ୍ଥା କ'ଣ ହେଲା? ଯେଉଁଟା ନର୍ମାଲ ସେଇଟାରେ ଦେଖିବା କଥା। ଯେଉଁଟା ଏମିତି ଟିକେ ଆପଣ ମାର୍କେଟ ଷ୍ଟଡି ବି କରିବା କଥା ଯେ କେଉଁ ପ୍ରକାରର ଚାଲିଛି। ସିଏ ଯଦି କହୁଛି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ଟା ତ କେବେ ଫ୍ରିରେ ଆସିବନି, ଯାହା ବି ହେଲେ ଚାର୍ଜ ପଡ଼ିବ। ସେ କହୁଛନ୍ତି ଜିରୋ ପ୍ରୋସେସିଂ ଫିରେ ଦେଇଦେବୁ, ମାନେ ଆପଣ ସେଇଟା ଚେକ୍ କରିବା କଥା କି କେଉଁ କମ୍ପାନୀ ଦେଉଛି। ଯଦି ଏଚ୍ଡିଏଫ୍ସିରୁ ସେମାନେ ଆସୁଛନ୍ତି, ଏଚ୍ଡିଏଫ୍ସିର କାର୍ଡ଼ ମାଗିବା କଥା ତାକୁ, ତୋର କ'ଣ କାର୍ଡ଼ ଅଛି ଦିଅନ୍ତୁ। ଆଉ ଏଚ୍ଡିଏଫ୍ସିର ୱେବସାଇଟ୍ ବି ଦେଖିବା କଥା, ତା ଟୋଲ୍ ଫ୍ରି କି ଫୋନ୍ କରିବା କଥା, ମାନେ ଭେରିଫାଇ କରିକି ଆପଣ ଜାଣିବା କଥା, ନେବା କଥା।